ଭଗବାନ ବ୍ୟାସଦେବ କହିଛନ୍ତି, ଯିଏ ହରି ହରି ଉଚ୍ଚାରଣ କରନ୍ତି ତାଙ୍କର ପୁନର୍ଜନ୍ମ ହେଇନଥାଏ, ସେମାନେ ମହାଭାଗ୍ୟବାନ। ଦୁଃଖକୁ ହରି ନିଅନ୍ତି, ସିଏ ହିଁ ହରି। ସମସ୍ତେ ଜ୍ଞାନ ମୁଦ୍ରା, ଅଣ୍ଟା ସିଧା, ଗଭୀର ପ୍ରଶ୍ୱାସ ନେଇକି ହରି ଓମ୍ ଗୁଞ୍ଜନ କରିବା। ଆଜିଠୁ ଆମେ ଭଲ ମଣିଷ ହବୁ। ମଥାରେ ତିଲକ ଲଗେଇବା ସ୍ଥାନରେ ଅନାମିକା ଆଙ୍ଗୁଠିକୁ ଲଗେଇବା। ଓମ୍ ଶ୍ରୀ ଓମ୍ ଗಂ ଗଣପତି, ଓମ୍ ଗಂ ଗଣପତୟେ ନମଃ। ଓମ୍ ଗಂ।
ସେଟା ଆପଣଙ୍କ ପରିଚୟ?
ମୋ ନାଁ ହେଲା ଓମକାର ଭାଇ। ମୁଁ ସନ୍ଥ ଶ୍ରୀ ଆଶ୍ରାମଜୀ ବାପୁଙ୍କର ସାଧକ ଶିଷ୍ୟ।
ତୁଳସୀ ଦିବସକୁ ନେଇକି ଆପଣ କ'ଣ କହିବେ?
ପୂଜ୍ୟ ବାପୁଜୀ ଚାହାନ୍ତି ସମସ୍ତେ ସୁଖୀ ରୁହନ୍ତୁ, ସ୍ୱସ୍ଥ ରହନ୍ତୁ, ସମ୍ମାନିତ ଜୀବନ ଜିଅନ୍ତୁ, सबका मंगल सबका भला हो, बापू चाहना ऐसी है। ତ ଯେମିତି ବୈଜ୍ଞାନିକ ଦୃଷ୍ଟିରୁ, ଭୌତିକ, ଆଧ୍ୟାତ୍ମିକ ସବୁ ଦୃଷ୍ଟିରୁ ମା ତୁଳସୀ ଯେଉଁ ଜାଗାରେ ରହନ୍ତି ସେ ସ୍ଥାନ ହିଁ ମା ତୁଳସୀ ମା ଭରି ସମସ୍ତଙ୍କୁ ପୋଷଣ କରନ୍ତି। ତେଣୁ ପୂଜ୍ୟ ବାପୁଜୀ ଚାହାନ୍ତି ଶୁଦ୍ଧ ବାତାବରଣ ହଉ। ତୁଳସୀଙ୍କ ଠାରେ ସମସ୍ତ ଦେବାଦେବୀ ବାସ କରନ୍ତି। ତ ମା ତୁଳସୀ ରୋଗ ଦୂର କରନ୍ତି, ବାତାବରଣ ଶୁଦ୍ଧ କରନ୍ତି ଏବଂ ଅନେକ ପ୍ରକାରର ସଦ୍ଗୁଣ ପ୍ରଦାନ କରନ୍ତି। ତ ଆଜିର ବିଦ୍ୟାର୍ଥୀ ତଥା ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଭୌତିକ ଆଧ୍ୟାତ୍ମିକ ସବୁ ଦୃଷ୍ଟିରୁ ଲାଭାନ୍ୱିତ ହୁଅନ୍ତୁ। ତେଣୁ ବାପୁଜୀ 25 ଡିସେମ୍ବର ତୁଳସୀ ପୂଜନ ଦିବସରେ 2014ଠୁ ପାଳନ କରୁଛନ୍ତି। ତାଙ୍କର ପ୍ରେରଣାରୁ ଏ କାର୍ଯ୍ୟକ୍ରମ ପ୍ରାୟ 25 ଡିସେମ୍ବର ଆଖପାଖରୁ ଚାଲିଥାଏ। ଯେମିତି ଆଜି ଏଠି ହେଲା ଜକର, 25 ଡିସେମ୍ବର ତାରିଖ ଦିନ ସନ୍ଥ ଶ୍ରୀ ଆଶ୍ରାମଜୀ ବାପୁ ଆଶ୍ରମ କେଶରାପଲ୍ଲୀରେ ହେବ। ଏମିତି ମାସ ସାରା ଏ ପବିତ୍ର କାର୍ଯ୍ୟ ଚାଲିଥାଏ।
25 ଡିସେମ୍ବର ତୁଳସୀ ଦିବସ ହେବା କଥା, ଆଜି 23 ତାରିଖ କାହିଁକି କରାଗଲା?
25 ଡିସେମ୍ବରରେ ତୁଳସୀ ପୂଜନ ଦିବସ, କିନ୍ତୁ କେମିତି ପୂଜନ କରାଯାଏ 25 ଡିସେମ୍ବରରେ, ଏମିତି ସ୍କୁଲ କଲେଜ ଗାଁ ଗୁଡ଼ାକୁ ଯାଇକି ଜଣାଯାଏ, କରାଯାଏ ତାଙ୍କୁ। ଯେମିତି ଆମେ ପର୍ବପର୍ବାଣୀ ଥାଏ, ଟିକେ ଆଗଠୁ ଆମେ କେମିତି ପାଳନ କରୁ, ଆଗ ପଛ କରି କରାଯାଏ। ତ ବ୍ୟବସ୍ଥିତ ଢଙ୍ଗରେ ସମସ୍ତଙ୍କୁ ତୁଳସୀ ପୂଜନ 25 ଡିସେମ୍ବର କେମିତି ପାଳନ କରିବା ଉଚିତ ତା ବିଷୟରେ ଜଣାଯାଏ।
ପରିଚୟ?
ମୋ ପରିଚୟ ହେଲା ଶ୍ରୀମତୀ ଦୀପିକା କୁମାରୀ ବାରିକ, ସରପଞ୍ଚ, ଜକର ଗ୍ରାମ ପଞ୍ଚାୟତ।
ଆଜି ତୁଳସୀ ଦେବ ପୂଜନ ନେଇକି କ'ଣ କହିବେ?
ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କର ପବିତ୍ର ପ୍ରେରଣାରେ 25 ଡିସେମ୍ବରରେ ଯେଉଁ ପବିତ୍ର ଦିବସ ତୁଳସୀ ପୂଜନ ଦିବସ ପାଳିତ ହେଉଅଛି, ଆମର କେଶରାପଲ୍ଲୀ ଆଶ୍ରମର ସାଧକଗଣ ଆଶାରାମଜୀ ବାପୁଙ୍କର ପ୍ରେରଣାରେ ଡିସେମ୍ବର ମାସ ତମାମ ଏଇ ପ୍ରୋଗ୍ରାମଟିକୁ ପାଳନ କରୁଛନ୍ତି। ଯେମିତି ଆମର ଶିକ୍ଷା କ୍ଷେତ୍ରରେ ବି ଗୋଟେ ଆଧ୍ୟାତ୍ମିକତାକୁ ଆମେ ଯୋଗ ଦେଇଛେ, ଠିକ୍ ସେମିତି ପିଲାମାନେ ନିଜର ଧର୍ମକୁ ନ ଭୁଲନ୍ତୁ, ସନାତନ ଧର୍ମକୁ ମନେ ପକାଇବା ପାଇଁ ମାତା ତୁଳସୀଙ୍କର ଯେଉଁ ସବୁ ଆଧ୍ୟାତ୍ମିକ ବାଦ ଅଛି, ଯେଉଁ ଔଷଧୀୟ ଗୁଣ ଅଛି, ତାକୁ ମନେ ପକାଇକି ନିଜ ଜୀବନରେ କିପରି ଭାବରେ ତାକୁ ଉପଯୋଗ କରିକି ଲାଭପ୍ରାପ୍ତ ହୋଇପାରିବେ, ସେଥିପାଇଁ ଏହି ପ୍ରୋଗ୍ରାମକୁ ସଦାସର୍ବଦା ଜୀବିତ ରଖିବା ପାଇଁ ଆଶାରାମ ବାପୁଙ୍କର ପ୍ରେରଣାରେ ତାଙ୍କର ଛାତ୍ରଛାତ୍ରୀମାନେ, ସମାଜ କିପରି ଭାବରେ ପ୍ରେରିତ ହୋଇପାରିବେ, ତ ସେଇ 25 ଡିସେମ୍ବର ଗୋଟେ ପବିତ୍ର ପ୍ରୋଗ୍ରାମ ରଖାଯାଇଛି, ତାହାକୁ ଆମେ ତୁଳସୀ ପୂଜନ ଦିବସ ବୋଲି କହୁଛେ।